ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ରରେ ନିଯୁକ୍ତି ମେଳା ବ୍ରହ୍ମପୁର ଆସିକାଠାରେ 10/2/2020ରେ ଟାଟା ପ୍ରୋ ଦ୍ୱାରା ଆସିକା ବାଣୀବିହାର ସ୍ଥିତ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ରଠାରେ ଗତକାଲି ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ଯୁବକ ଯୁବତୀମାନଙ୍କ ଦକ୍ଷତା ଅନୁଯାୟୀ ସ୍ୱାବଲମ୍ବୀ କରାଇବା ଲକ୍ଷ୍ୟରେ ଏହା ଆୟୋଜିତ ହୋଇଥିଲା। ଏଥିରେ କଟକ, ଭୁବନେଶ୍ୱର, ଝାରସୁଗୁଡ଼ା, କଲିକତା, ବାଙ୍ଗାଲୋର, ହାଇଦ୍ରାବାଦ, ବିଜୟୱାଡ଼ାରୁ ଆସିଥିବା company Mediplus, Satya micro capital limited, Swiggy, ଆପ୍ସିସ୍ group, RP group, Trishna enterprises, green clean home appliance private limited, Tata smart technology ଆଦି ବହୁ କମ୍ପାନୀ କର୍ମକର୍ତ୍ତାମାନେ ଯୋଗଦେଇ ସିସି କ୍ୟାମେରା, ଟିଭି ସ୍ଥାପନ, କୋରିଅର ବଣ୍ଟନ କର୍ମଚାରୀ, ସିଆର୍ଏମ୍ ହୋମ୍ ଆପ୍ଲାଏନ୍ସ ମରାମତି, ସୋଲାର ପ୍ୟାନେଲ ସ୍ଥାପନ, ମୋବାଇଲ ମରାମତି ଆଦି କ୍ଷେତ୍ର ପାଇଁ 222 ଜଣରୁ 120 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ମନୋନୀତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ଯୋଗଦେଇ ଏପରି କାର୍ଯ୍ୟକ୍ରମର ଆୟୋଜନ ନିମନ୍ତେ ଭୂୟସୀ ପ୍ରଶଂସା କରିଥିଲେ। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ନାରାୟଣ ବେହେରା, ବିପିନ ବିହାରୀ ପତି, ବିଦ୍ୟାନ୍ତ କୁମାର ତିର୍କୀ, ରାମଚନ୍ଦ୍ର ଜେନା, ସନ୍ତୋଷ ରାଉତ, ନିରଞ୍ଜନ ପାଢ଼ୀ, ହରେକୃଷ୍ଣ ପାଣିଗ୍ରାହୀ, ଶୁଭ୍ରାଂଶୁ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
ଉତ୍ତମ ସଂସ୍ଥା ଇଏ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ ଯୋଗ୍ୟ, ଯେଉଁଟାକି ନିହାତି ଯେଉଁ ବେକାରୀ ଯୁବକ ଯୁବତୀ ରହିଛନ୍ତି, ସେ ବେକାରୀ ସମସ୍ୟା ଦୂର ହେଇପାରିବ। ପିଲାମାନେ ଟ୍ରେନିଂ ନେଉଛନ୍ତି ଏବଂ କମ୍ପାନୀମାନେ ଆସିଛନ୍ତି, ଯେଉଁଟାକି କମ୍ପାନୀ ଇଣ୍ଟରଭ୍ୟୁ କରିବେ ଏବଂ ସେମାନେ ନିଯୁକ୍ତି ଦେବେ। ନିଯୁକ୍ତି ନ ପାଇଲେ ବି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଲା ଭଳି ସେମାନେ ବି ଯୋଜନା କରିବେ। ଏଥିପାଇଁ ମୁଁ ବହୁତ ବହୁତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ସାର୍ଙ୍କ ନେତୃତ୍ୱରେ ଯେ ରୋଜଗାର ପାଇଁ ସବୁ ହାତକୁ କାମ କେମିତି ମିଳିବ, ଏହାର ଯେଉଁ ଦାୟିତ୍ୱ ନେଇଛନ୍ତି ଆମର ସରୋଜ ଭାଇ। ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ସ୍ୱପ୍ନ ଥିଲା କି ସମସ୍ତଙ୍କୁ ରୋଜଗାର ମିଳିବ, ବିକାଶ, ସବକା ବିକାଶ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ତ ଏଇ ଏଜେଣ୍ଡାକୁ ଆମର ଚୌଧୁରୀ ଭାଇ ଆଗକୁ ବଢ଼େଇଥିବା ଯୋଗୁଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସିଏ ମୋତେ ଏଠିକି ଅତିଥି ରୂପେ ଡାକିଥିବା ଯୋଗୁଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ବ୍ରହ୍ମପୁରରୁ ନଳିନୀ କୁମାର ପଣ୍ଡାଙ୍କ ରିପୋର୍ଟ, ଟିଭି PCR।